ତ ଏଇଟା ଆକ୍ଚୁଆଲି ଯେଉଁ ମେନ୍ ଆକ୍ୟୁଜ୍ଡ ହେଲା ଏଥିରେ ତରଣୀ ପ୍ରଧାନ। ତରଣୀ ପ୍ରଧାନ ବାସୁପାଲି ଗାଁର। ତାଙ୍କର ବାପା ଏଠା କରୁଥିଲା। 2011ରେ ଗୋଟେ କେସ୍ ହେଇଥିଲା। ସେ ସମୟରେ ତା ବାପା ପରେ ଇଏ ପିକଅପ୍ କରିଛି। ଆମେ ସେତେବେଳେ ଖବର ପାଇଲୁ। ରେଡ୍ କଲା ପରେ ତା ଘରେ ସବୁ cutter, barrels, steel barrels, welding machine, other fitting machine ସେଠି ମିଳିଲା। ସେମାନେ କନଫେସ୍ କଲେ ଆଉ ସେମାନେ କିଛି ଡିଟେଲ୍ସ ଦେଲେ କାହା କାହାକୁ ବିକିଥିଲେ। ତ ତାଙ୍କ ଖବର ଉପରେ, କନଫେସନ୍ ଷ୍ଟେଟମେଣ୍ଟ ଉପରେ ଆମେ ରେଡ୍ କଲୁ ଆଉ ଗତକାଲି 4ଟା ରାଇଫଲ୍ ଆମେ ସିଜ୍ କଲୁ ବିଭିନ୍ନ ଜାଗାରେ। ସୋ କୁ ଗାଁ ଅଛି, ଗୋଟେ ହିରୋ ଗାଁରେ, ଗୁଡ଼ାପାଲ ଗାଁରେ, ବାସୁପାଲି ଗାଁରେ, ସବୁ ମିଶିକିରି 4ଟା ୱେପନ୍ ଆମେ ଇଣ୍ଟରୋଗେସନରେ, ଇନଭେଷ୍ଟିଗେସନରେ ଜଣାପଡ଼ୁଛି ବେସିକାଲି ଇଏ ବନ୍ଧୁକ କିଛି ଲୋକ ଯେଉଁ ପୋଚର ମାନେ ୟୁଜ୍ କରୁଛନ୍ତି।